ଖାତାରେ ଚଢ଼ିଛି, ଲୋକେ ପାଇନାହାନ୍ତି। ଗରିବଙ୍କ ପେଟକୁ ଲାତ। କୋରାପୁଟ ନାରାୟଣପାଟଣା ବ୍ଲକ ପଡ଼ାପଦର ପଞ୍ଚାୟତରେ ରେସନ ହିତାଧିକାରୀ ପାଉନାହାନ୍ତି ସେମାନଙ୍କର ହକ୍। ୩ ମାସର ଚାଉଳ ଉଠିଛି, କିନ୍ତୁ ହିତାଧିକାରୀଙ୍କୁ ଦିଆଯାଇଛି ୨ ମାସର ଚାଉଳ। ବାକି ଗୋଟେ ମାସର ଚାଉଳକୁ ପଞ୍ଚାୟତର ଯୋଗାଣ ସହାୟକ ଦୀନବନ୍ଧୁ ୱେଡ଼େକା ହଡ଼ପ କରିଥିବାର ଲୋକେ ଅଭିଯୋଗ କରିଛନ୍ତି। ପଡ଼ାପଦର ପଞ୍ଚାୟତ ସୁଡୁସୁ ଗାଁର ତାମେୟା ନାଚିକା ଏବଂ ସିର୍ମା ନାଚିକା ଉଭୟଙ୍କର ରେସନ କାର୍ଡରେ ୩ ମାସର ଚାଉଳ ଦିଆଯାଇଥିବାର ଠିକ୍ ମରାଯାଇଛି। ଦେଖିଲା ବେଳକୁ ମିଳିଛି ୨ ମାସର।
ଚାଉଳ ବିଷୟରେ କ'ଣ ଆଜ୍ଞା, ୩ ମାସ ଚାଉଳ ଦେଲା ବେଳକୁ ଆମକୁ ୨ ମାସ ଚାଉଳ ଦେଲେ ଆଜ୍ଞା। ଲେଖିବାଟା ୩ ମାସରେ ଲେଖିଛି ଆଜ୍ଞା। ଲେଖିବାଟା ୩ ମାସରେ ଲେଖିଲେ, ୨ ମାସର ଚାଉଳ ଦେଲେ। ତାପରେ ୨ ମାସ ସବୁ ଲୋକକୁ ୩ ମାସର ଚାଉଳ ଦେଲେ। ଆମର ରାଇଟ୍ ମାରୁଛି ୩ ମାସର ଦେଲା, କେମିତି ୨ ମାସ ବୋଲିକରି ଆମେ ଯାଇକରି ପଞ୍ଚାୟତରେ ଯାଇକରି ଦେଲା ବେଳକୁ ଯୋଗାଣ ସହାୟକ ହେଇଥିବ, ପିଓ ହେଇଥିବ ଆଜ୍ଞା।
୩ ମାସର ଫ୍ରି ଦେଉଛି ବୋଲିକରି ଦେଇଥିଲେ ଯେ ଗୋଟେ ୨ ମାସର ଦେଇଥିଲେ, ଗୋଟେ ମାସର କାଟି ଦେଇଛି। ସେମିତି ସେ ପିଓ ଆଜ୍ଞା ସେମିତି ସବୁ ଲୋକର ସେମିତି ଖାଇ ଦେଇଛି ସେ। ହଏ, ସେ ଜଗପାଡ଼ର ମିଶା ସେମିତି ଦେଇଛି ଉପର। ହଁ, ପଚାରିଲି, ସେ ଦେବୁରେ ବୋଲିକରି କହିଲେ। ହଁ, ଦେଉଛି, କାର୍ଡ଼ ଯାକ ସବୁ ରୁଣ୍ଡା କରି ଆଣିଦେବ ବୋଲିକରି ମୋତେ କହିଥିଲେ ଆଜ୍ଞା। ସେଟା ପାଇଁ ସେ କାର୍ଡ଼ ରୁଣ୍ଡାକି ଦେଇଥିଲି, ମିଳୁନାହିଁ।
ଗତ ଏପ୍ରିଲ, ମେ ଏବଂ ଜୁନ୍ ୩ ମାସର ଚାଉଳ ପଡ଼ାପଦର ପଞ୍ଚାୟତ ଗୋଦାମକୁ ଆସିଥିଲା। ଲୋକଙ୍କ ଖାତାରେ ୩ ମାସର ଚାଉଳ ଚଢ଼ାଗଲା, ଟିପ ଚିହ୍ନ ମଧ୍ୟ ନିଆଗଲା, କିନ୍ତୁ ୨ ମାସର ଦେଇ ଗୋଟେ ମାସର ଦେଲେନି। ନଭେମ୍ବର ହେଲାଣି, ଆଜି ଯାଏଁ ମିଳିନି ଜୁନ୍ ମାସର ଚାଉଳ। ଅର୍ଥାତ୍ ଟଙ୍କିକିଆ ଚାଉଳକୁ କାଗଜ କଲମରେ ଦର୍ଶାଇ ଲୁଟ୍ କରାଯାଇଛି।
ଆଜ୍ଞା, ଆମର ଗାଁରେ ଯେଉଁ ଜୁନ୍ ମାସର ଘଟଣା ଏଟା, ଯେଉଁ ଏଟା ଚାଉଳ କାର୍ଡ଼ ଦେଇଛନ୍ତି ଆଜ୍ଞା, ଏଟା ୩ ମାସର ଚାଉଳ ଦେଲି ବୋଲିକରି କହୁଛନ୍ତି, ମାତ୍ର ଏଠି ୩ ମାସର ଇସ୍ୟୁ ପଡ଼ିଯାଇଛି, କିନ୍ତୁ ଚାଉଳ ପାଇପାରୁନାହାନ୍ତି। ଏଥିପାଇଁ ଆମେ ନିରୀହ ଲୋକ ଆଜ୍ଞା, ଆମେ ୨ ମାସର ଦେଇଛନ୍ତି ଆଜ୍ଞା, ଆଉ ଗୋଟେ ମାସର ଦେଇନାହାନ୍ତି।
ଏଇଭଳି ଅନେକ ଅଭିଯୋଗ ଆସିବା ପରେ ଓଟିଭି ଟିମ୍ ପଡ଼ାପଦର ପଞ୍ଚାୟତକୁ ଯାଇ ସତ୍ୟାସତ୍ୟ ପରଖିଥିଲା। ତେବେ ଶହ ଶହ ଲୋକଙ୍କର ଏହି ପ୍ରାପ୍ୟକୁ ଏଭଳି ଚଞ୍ଚକତାର ସହିତ ହଡ଼ପ କରାଯାଇଥିବାର ଜଣାପଡ଼ିଛି।
ଚାଉଳ ତଲରେଙ୍ଗା ଦେଲା ଟାଇମ୍ରେ କ'ଣ କହିଲେ ଆଜ୍ଞା, ଆସନ୍ତା ମାସ ଗୋଟେ ମାସରେ ଦେବି ବୋଲିକରି। ସେ ମାସରେ ତ ପଡ଼ାପଦର ସବୁ ୩ ମାସ ଲେଖା ଦିଆହେଲା। ଆମର ଉପରେଙ୍ଗା ଷୋଡ଼ଶୀ ଜୋକ ପାଣି ତଲରେଙ୍ଗା ୨ ମାସ ଲେଖା ଏକା ଦେଲେ। ଆସନ୍ତା ମାସ ୨ ମାସ ଲେଖା ଦେବି ବୋଲିକରି, ଆଉ ସେ ମାସର ମିଶାଇ କରି ଦେବି ବୋଲିକରି କହିଲାରୁ ମୁଇଁ ଚୁପ୍ ରହିଲି। ତାପରେ ପଡ଼ାପଦର ଦେଲା ବେଳକୁ ସେ ମାସରେ ଦେ ବୋଲି କହିଲାରୁ କୋଉଠି ଆରେ ଏମିତି ଲେଖିଦେଇଛନ୍ତି, ମାତ୍ର ଚାଉଳ ଦେଲେ ୨ ମାସ ଏକା ଦେଲେ, ଗୋଟେ ମାସ ଦେଇନାହିଁ।
ଚାଉଳ ଚଳୁ ପଛରେ ବ୍ଲକ ଯୋଗାଣ ଅଧିକାରୀଙ୍କ ହାତ ଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଯଦି ନାହିଁ, ତେବେ ଏପର୍ଯ୍ୟନ୍ତ କାହିଁକି ଆକ୍ସନ ନେଉନାହାନ୍ତି? ଏନେଇ ବିଡିଓଙ୍କୁ ପଚରାଯିବାରୁ ସେ କହିଛନ୍ତି, ତଦନ୍ତ ପରେ ଚାଉଳ ଫେରାଇ ଦିଆଯିବ।
ଆମେ ଏଇ ଉପରେ ତଦାରଖ କର୍ମୁ, ତଦନ୍ତ କର୍ମୁ, ଆର୍ ଯଦି ଯେକୌଣସି ଦୋଷୀ କୁହାଯିବା ଆମର ସରକାରୀ ଅଧିକାରୀ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଆମେ ସୁପାରିଶ କର୍ମୁ।
ତଦନ୍ତ କେବେ ହେବ ସାର୍?
ତଦନ୍ତ ଆଜିଠୁ ହେବ।
ଆଉ ଯେଉଁ ଲୋକଙ୍କର ଚାଉଳ ହଡ଼ପ ହେଇଛି, ସେ ଲୋକ ଚାଉଳ ପାଇବେ?
ସେଟା ତ ସେଟା ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ଚାଉଳ ହଡ଼ପ ହେଇଛି କି ନାହିଁ।
କାହିଁକି ବାରମ୍ବାର ଗରିବଙ୍କ ହକ୍ ଲୁଟୁଛନ୍ତି ସରକାରୀ କର୍ମଚାରୀ? କେବଳ ପଡ଼ାପଦର ନା ଅନ୍ୟ ପଞ୍ଚାୟତରେ ମଧ୍ୟ ଏପରି ହୋଇଛି? କେବେ ମିଳିବ ଜୁନ୍ ମାସର ଚାଉଳ?
ଗରିବ ଗୁରୁବାଙ୍କ ଚାଉଳ ହଡ଼ପ ପଛରେ କିଏ? କାହିଁକି ସେମାନଙ୍କୁ ମିଳୁନି ହକ୍? ଚାଉଳ ଚଞ୍ଚକତାରେ ଛନ୍ଦି ହୋଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ତ ପ୍ରଶାସନ? ନାରାୟଣପାଟଣା ପଡ଼ାପଦରରୁ ଗିରିଧର ଖରା, ଓଟିଭି।